Friends, welcome back to my channel. Friends, ଦେଖନ୍ତୁ, ଫାଇନାଲି ଆପଣଙ୍କର OSSCର ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଯାଇଛି। ତ ଆପଣ କାଇଣ୍ଡଲି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଆପଣଙ୍କର ଏକ୍ଜାମ୍ ଡେଟ୍ ମଧ୍ୟ ଅତି ଶୀଘ୍ର, ଏକ୍ଜାମ୍ ଆପଣଙ୍କର ଅତି ଶୀଘ୍ର ମଧ୍ୟ ହେବାକୁ ଯାଉଛି। ତ ଆପଣଙ୍କ ପାଇଁ ମୁଁ ଫାଇନାଲି ନେଇ ଆସିଛି ଆପଣଙ୍କ ପାଇଁ ଏଇ ଫାଇନାଲ୍ କିଛିଟା ଦିନ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା ଫୁଲି ସିଲେକ୍ଟେଡ଼୍ ହେଲା। ତ ଆପଣଙ୍କର ମକ୍ ଟେଷ୍ଟ, ଆପଣଙ୍କର ଜିଏସ୍ର ମକ୍ ଟେଷ୍ଟ ଡିସ୍କସନ୍ କରିବା, ପୁରା ସିଲେକ୍ଟେଡ଼୍ କୋଶ୍ଚିନ୍ ଆପଣଙ୍କ ପାଇଁ ରହିବ। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ, ଏଇ ପାଟର୍ନର କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ତ ଭିଡ଼ିଓକୁ ଆପଣ ଫାଷ୍ଟ ଲାଷ୍ଟ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଏପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. First question ଯିବା, କ୍ୱେଶ୍ଚିନ୍ ନମ୍ବର ଆପଣଙ୍କ ପାଇଁ 1। କ୍ୱେଶ୍ଚିନ୍ ନମ୍ବର 1 କହିଲା, who among the following founded the Swadesh Bandhab Samiti to propagate the Swadeshi movement? ତ ଆପଣଙ୍କୁ ପଚାରିଛି, ତ ଆପଣଙ୍କର କିଏ ଆପଣଙ୍କର ଫାଉଣ୍ଡର କାହାର ନା ସ୍ୱଦେଶ ବାନ୍ଧବ ସମିତିର ଫାଉଣ୍ଡର ଆପଣଙ୍କର କିଏ ଥିଲେ? କ'ଣ ପାଇଁ ହେଇଥିଲା ଏଇଟା ନା ଟୁ ପ୍ରୋପାଗେଟ୍ ସ୍ୱଦେଶୀ ମୁଭମେଣ୍ଟ, ସ୍ୱଦେଶୀ ଆନ୍ଦୋଳନକୁ ପ୍ରୋପାଗେଟ୍ କରିବା ପାଇଁ ହେଲା। ତ ମନେ ରଖିବେ, ତ ରାଇଟ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଅଶ୍ୱିନୀ କୁମାର ଦୂତ ହେଲା, ଅପସନ୍ ନମ୍ବର ସି, ଅଶ୍ୱିନୀ କୁମାର ଦୂତ। ତ ଅପସନ୍ ନମ୍ବର ସି ହେଲା। ତ ଅଶ୍ୱିନୀ କୁମାର ଦୂତ ଥିଲେ ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟକୁ ପ୍ରୋପାଗେଟ୍ କରିବା ପାଇଁ କ'ଣ ନା ସ୍ୱଦେଶ ବାନ୍ଧବ ସମିତିର ଆପଣଙ୍କର founder. Question number 2, question number 2 କହିଲା, which among the following books was written by Kautilya? ତ କୌଟିଲ୍ୟ ଆପଣଙ୍କର ଆ ଭିତରୁ କେଉଁ ବହିଟି ଲେଖିଥିଲେ? ତ ଆପଣ ଜାଣିଛନ୍ତି, ତ ଅର୍ଥଶାସ୍ତ୍ର ଆପଣଙ୍କର କିଏ ଲେଖିଥିଲେ ନା କୌଟିଲ୍ୟ ବା ଆପଣଙ୍କର ଚାଣକ୍ୟ ମଧ୍ୟ କୁହାଯାଏ। ମନେ ରଖିବେ ଏଇଟା ହେଲା, କୌଟିଲ୍ୟ ବା ଚାଣକ୍ୟ ମଧ୍ୟ କୁହାଯାଏ ହେଲା, option number B. Next question ଦେଲା, when was the capital of British India transferred from Kolkata to Delhi? ତ ଆପଣଙ୍କର କେବେ ହେଲା, ତ ଆମର ଯେଉଁ କ୍ୟାପିଟାଲ ଥିଲା, ତ କୋଲକାତାରୁ ଦିଲ୍ଲୀକୁ କେତେ ମସିହାରେ ଆପଣଙ୍କର ଟ୍ରାନ୍ସଫର୍ ହେଲା? ତ ସମସ୍ତେ ଏଇଟା ଜାଣିଥିବେ ପ୍ରାୟତଃ। ତ ଆମର ଫାଷ୍ଟ ଇନିସିଆଲି ଆମର କ୍ୟାପିଟାଲଟା ଥିଲା ଇଣ୍ଡିଆର କୋଲକାତା ଥିଲା। ତ ନେକ୍ସଟ ଆପଣଙ୍କର ଦିଲ୍ଲୀକୁ 1911 ମସିହାରେ ଟ୍ରାନ୍ସଫର୍ ହେଇଥିଲା। ମନେ ରଖିବେ, ଦିଲ୍ଲୀକି 1911 ମସିହାରେ ଆପଣ ଟ୍ରାନ୍ସଫର୍ ହେଇଥିଲା। ତ ଅପସନ୍ ନମ୍ବର ବିରେ ଅଛି 1911, ଜାଣିହେଉଛି। ନେକ୍ସଟ କ୍ୱେଶ୍ଚନକୁ ଆସିବା। In economic terms, the total market value of all final goods and services produced in a country in a given year is known as. ତ ଆପଣଙ୍କୁ କହିଛି, ଇକୋନୋମିକ୍ସର କ୍ୱେଶ୍ଚିନ୍ଟି ଅଛି। ତ ଆପଣଙ୍କୁ କହିଛି, in economics term the total market value of all final goods and services produced in a country in a given year is known as. ତ ତାକୁ ଆମେ କ'ଣ କହିଥାଉ ନା GDP କହିନଥାଉ, GDP, GDP ହେଲା। ତ option number D, gross domestic product ହେଲା। ତ ଆପଣଙ୍କର GDP ହେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, GNP ହେଉଛି ଗ୍ରସ୍ ନ୍ୟାସନାଲ୍ ପ୍ରଡ଼କ୍ଟ ହେଲା। Next, which of the following was the first Satyagraha movement led by Mahatma Gandhi in India? Very very important question. ତ ଆପଣଙ୍କର ପ୍ରଥମ ଆନ୍ଦୋଳନ ସତ୍ୟାଗ୍ରହ ଯେଉଁଟାକି ଆପଣଙ୍କର ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହେଇଥିଲା, ସମସ୍ତେ ମନେ ରଖିବେ, ଚମ୍ପାରନ ଆନ୍ଦୋଳନ, ଚମ୍ପାରନ ସତ୍ୟାଗ୍ରହ 1917 ମସିହାରେ ହେଇଥିଲା, option number B. Rowlatt Act ଆପଣଙ୍କର 1919 ମସିହାରେ ଆସିଥିଲା, ତ ଆକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ ଆପଣଙ୍କୁ ଦେଇଛି, who among the following led the Bardoli Satyagraha 1928? ତ 1928 ମସିହାରେ ବାରଦୋଳି ଆନ୍ଦୋଳନ ଯେଉଁ ହେଇଥିଲା, ସତ୍ୟାଗ୍ରହ ହେଇଥିଲା, ବାରଦୋଳି ସତ୍ୟାଗ୍ରହ, ତ ତାର ମୁଖ୍ୟ ଆପଣଙ୍କର ଥିଲେ କିଏ ନା ବାରଦୋଳି ମୁଭମେଣ୍ଟର ଆପଣଙ୍କର ମୁଖ୍ୟ ଥିଲେ ତ ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଡକ୍ଟର ଅବଦୁଲ କଲାମ, ଆପଣଙ୍କର Abdul Kalam Island is located in which among the following state? Very very important question. ତ ଆପଣଙ୍କର Abdul Kalam Island, doctor Abdul Kalam Island ଆପଣଙ୍କର କେଉଁ ଷ୍ଟେଟ୍ରେ ଅଛି ବୋଲି ଆପଣଙ୍କୁ ପଚାରିଛି ହେଲା। ଅବଦୁଲ କଲାମ ଆଇଲ୍ୟାଣ୍ଡ ଆମ ଓଡ଼ିଶାରେ ହିଁ ଅଛି, ତ ଅପସନ୍ ଡି ହେଇଯିବ। ତ ଏଇଟା ଆପଣ ଟିକେ ଦେଖିବେ ଯେ ଆପଣଙ୍କର ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, କମେଣ୍ଟ କରି କହିବେ। ତ ଆପଣଙ୍କର ଅବଦୁଲ କଲାମ ଆଇଲ୍ୟାଣ୍ଡ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଏଇଟା ଆପଣଙ୍କ ପାଇଁ କମେଣ୍ଟ ସେକ୍ସନ୍ ୱାର୍କ ରହିଲା, କମେଣ୍ଟ କରି କହିବେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଇଛି। ନେକ୍ସଟ ଦେଇଛି, which of the following articles of Indian Constitution deals with the right to assemble peacefully? Right to assemble peacefully ତ ଆପଣଙ୍କର କେଉଁ ଆର୍ଟିକଲରେ କୁହାଯାଇଛି? ତ ରାଇଟ୍ ଟୁ ଆସେମ୍ବଲ୍ ପିସଫୁଲି ଆପଣଙ୍କର ଆର୍ଟିକଲ ନମ୍ବର 19ରେ ଆପଣଙ୍କର କୁହାଯାଇଛି, ଆର୍ଟିକଲ ନମ୍ବର 19। ନେକ୍ସଟ ଦେଇଛି, where was the India's first organic waste powered EV charging station inaugurated in May 2022? ତ ଆପଣଙ୍କର ପ୍ରଥମ ଇଣ୍ଡିଆର first organic waste powered EV charging station ତ ଆପଣଙ୍କର ମାନେ ମେ ମାସରେ ଇନାଗୁରେଟ୍ ହେଇଥିଲା କେଉଁ ଜାଗାରେ ନା ଏଇଟା ଇନାଗୁରେଟ୍ ହେଇଥିଲା ଆପଣଙ୍କର ମହାରାଷ୍ଟ୍ରରେ ଇନାଗୁରେଟ୍ ହେଇଥିଲା, ହେଲା। ନେକ୍ସଟ ଦେଇଛି, which Indian freedom fighter coined the famous slogan "Swaraj is my birthright and I shall have it"? ତ ଆପଣଙ୍କୁ କିଏ କହିଥିଲା? ତ ସ୍ୱରାଜ ଆମର ଜନ୍ମଗତ ଅଧିକାର, ତ ମୁଁ ତାକୁ ପାଇକି ହିଁ ରହିବି। ୟାକୁ ଆପଣଙ୍କର ବାଲ ଗଙ୍ଗାଧର ତିଲକ କହିଥିଲେ। କିଏ କହିଲେ? ବାଲ ଗଙ୍ଗାଧର ତିଲକ କହିଥିଲେ। ନେକ୍ସଟ ଦେଇଛି, the city Kota is located on the bank of which river? ଯେଉଁ ଆପଣଙ୍କର ଯେଉଁ କୋଟା ସହର ରହିଲା, କୋଟା ସହର ଆପଣଙ୍କର କେଉଁ ନଦୀ କୂଳରେ ଅବସ୍ଥିତ ନା କୋଟା ସହର ଆପଣଙ୍କର ଚାମ୍ବଲ ନଦୀ କୂଳରେ ଅବସ୍ଥିତ। ଅପସନ୍ ନମ୍ବର ବି, ଚାମ୍ବଲ ନଦୀ। ନେକ୍ସଟ ଆପଣଙ୍କୁ ଦେଇଛି ଦେଖନ୍ତୁ, ପିଚାଭରମ ମ୍ୟାନଗ୍ରୋଭ ଫରେଷ୍ଟ, ହେଲା। Pichavaram mangrove forest is located in which state? ତ ଆପଣଙ୍କର ଏଇଟା ଦେଖନ୍ତୁ, ଏଇଟା ଅଛି ଆପଣଙ୍କର ତାମିଲନାଡ଼ୁରେ। କେଉଁ ଜାଗାରେ ଅଛି? ତାମିଲନାଡ଼ୁରେ ଅଛି। Option number C, Tamil Nadu. Next question ଆସିବା, under which article of Indian Constitution Consolidated Fund of India was constituted? ତ ଆପଣଙ୍କୁ ସିମ୍ପଲ୍ କହିଛି, ଯେଉଁ ଆପଣଙ୍କର କନସଲିଡେଟେଡ୍ ଫଣ୍ଡ ରହିଲା, ତ ସେଟା କେତେ ନମ୍ବର ଆର୍ଟିକଲରେ ଆପଣଙ୍କର ତା ବିଷୟରେ କୁହାଯାଇଛି? ତ ମନେ ରଖିବେ, ଆର୍ଟିକଲ ନମ୍ବର 266ରେ ଆପଣଙ୍କର କନସଲିଡେଟେଡ୍ ଫଣ୍ଡ ବିଷୟରେ କୁହାଯାଇଛି। ଆପଣଙ୍କୁ ଦେଖନ୍ତୁ, ଏଇଟା ପଚାରୁଛି, ଗ୍ରାମ ସଭା ବିଷୟରେ ପଚାରିବ। ଆର୍ଟିକଲ କଥା ଯଦି ମୁଁ ଆପଣଙ୍କୁ କହେ, ତ କନସଲିଡେଟେଡ୍ ଫଣ୍ଡ ପଚାରିଲେ 266, ଗ୍ରାମ ସଭା ଆପଣଙ୍କୁ ପଚାରିପାରେ। ଦେନ୍ ଆପଣଙ୍କୁ ପଚାରିପାରେ ଯେଉଁଟା ଫାଇନାନ୍ସିଆଲ କମିଶନ ରହିଲା, Finance Commission, then Election Commission ରହିଲା। ତ ଏଗୁଡ଼ା ସବୁ ଆପଣଙ୍କ ପାଇଁ ସିଲେକ୍ଟେଡ଼ ରହିବ, ଠିକ୍ ଅଛି। ତ ଏଗୁଡ଼ା ସବୁ ସିଲେକ୍ଟେଡ଼ ରହିବ। ଆଉ ଆପଣଙ୍କର ରହିଲା ଯେଉଁ ପ୍ରେସିଡେଣ୍ଟଙ୍କ ବିଷୟରେ କେଉଁ ଆପଣଙ୍କର ଆର୍ଟିକଲରେ କୁହାହେଉଛି, ଠିକ୍ ଅଛି। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍ 266। ନେକ୍ସଟ ଆପଣଙ୍କୁ ଦେଇଛି, Part IV of Indian Constitution deals with। ଦେଖନ୍ତୁ, ଆଇଦର ଆପଣଙ୍କୁ IV ପଚାରିବ, ନହେଲେ IVA ପଚାରିବ, ହେଲା। ତ IV ପଚାରିଲେ ଆପଣ କରିବେ କ'ଣ ନା IV ପଚାରିଲେ ଆପଣ କରିବେ DPSP ବିଷୟରେ, ହେଲା। ତ Directive Principle of State Policy. IV of Indian Constitution deals with Directive Principle of State Policy. ତ option number C. Next question, the US Open is a Grand Slam tournament related to which of the following sports of game? ତ ଆପଣ ଯେଉଁ US ଓପନ୍ଟା ହେଇଥାଏ, US open ଗୋଟେ ଟୁର୍ଣ୍ଣାମେଣ୍ଟର ନାଁ, ତ ସେ US ଓପନ୍ଟା ଆପଣଙ୍କର କେଉଁ ଖେଳକୁ ନେଇ ହେଇଥାଏ? ତ ଏଇଟା ଆପଣଙ୍କର ଟେନିସ୍ ଖେଳ। ମନେ ରଖିବେ, ଟେନିସ୍କୁ ନେଇ US open grand slam ହେଇଥାଏ। ନେକ୍ସଟ ଆପଣଙ୍କୁ ଦେଇଛି, a liquid may change to a gas at temperature below the boiling point through the process of dash। ତ a liquid may change to gas at temperatures below the boiling point through the process of evaporation। ତାକୁ କ'ଣ କହିବା? ଏଭାପୋ ଗ୍ୟାସ୍ଟା ଆପଣଙ୍କର କ'ଣ ହେବ ନା ଆପଣଙ୍କର ଲିକ୍ୱିଡ଼ଟା ଗ୍ୟାସ୍ ହେବ, evaporation. What is the rank of India in Climate Change Performance Index CCPI 2023? Very very important question. ତ ଏଇଟା 2000, ଏଇଟା ପୁରା କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ରହିବ। 2023ର ଯେଉଁ ଆମର କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ ରହିଲା, ତ ସେଥିରେ ଭାରତର ର୍ୟାଙ୍କ ହେଉଛି 8, ହେଲା। ତ ଭାରତର ର୍ୟାଙ୍କ ହେଉଛି 8। ତ ଏଇଟା ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ। କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ ହେଉଛି 8। The headquarters of Eastern Railway Zone is located in which of the following cities? Sorry, ହଁ, ଠିକ୍ ଅଛି, ସିଟିଜ୍। ତ ଆପଣଙ୍କୁ କହିଛି ଯେଉଁ ଇଷ୍ଟର୍ଣ୍ଣ ରେଲୱେ ରହିଲା, ଇଷ୍ଟ କୋଷ୍ଟ ରେଲୱେ ଯେଉଁଟା ଆପଣଙ୍କର ଇଷ୍ଟର୍ଣ୍ଣ ରେଲୱେ, ତ ଆପଣଙ୍କର ତାର ହେଡ଼କ୍ୱାର୍ଟର, ଇଷ୍ଟର୍ଣ୍ଣ ରେଲୱେ ଜୋନ୍ର ହେଡ଼କ୍ୱାର୍ଟର ଆପଣଙ୍କର କୋଲକାତାରେ ଅବସ୍ଥିତ, ହେଲା। ତ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ର ହେଡ଼କ୍ୱାର୍ଟର ଆପଣଙ୍କର କୋଲକାତାରେ ଅବସ୍ଥିତ। When did Utkalmani Gopabandhu Das establish Satyabadi Bana Vidyalaya at Sakhigopal, Puri? Very very important. ତ ଆଇଦର ଆପଣଙ୍କୁ ପଚାରିବ ଉତ୍କଳମଣି ଆପଣଙ୍କର କାହାକୁ କୁହାଯାଏ, ନହେଲେ ପଚାରିବ ଉତ୍କଳମଣି ଯେଉଁ ଆପଣଙ୍କର ଗୋପବନ୍ଧୁ ଦାସ ରହିଲେ, ସେ ଆପଣଙ୍କର ସତ୍ୟବାଦୀ ବନବିଦ୍ୟାଳୟ କେବେ କରିଥିଲେ, ନହେଲେ ଆପଣ କେଉଁ ଜାଗାରେ କରିଥିଲେ। କେଉଁ ଜାଗାରେ ପଚାରିଲେ ପୁରୀ ସାକ୍ଷୀଗୋପାଳ, କେବେ କରିଥିଲେ ପଚାରିଲେ ଆପଣଙ୍କୁ କ'ଣ କହିବେ ନା 1909, ହେଲା, 1909 ମସିହାରେ। Next, the barrier island of ଆପଣଙ୍କର Sriharikota separates which lake from the Bay of Bengal? ତ ଆପଣଙ୍କର ଯେଉଁ ବ୍ୟାରିୟର ଆଇସଲ୍ୟାଣ୍ଡ ରହିଲା ଶ୍ରୀହରିକୋଟାଠାରେ, ତ ସେ ଆପଣଙ୍କର ମାନେ ଆପଣଙ୍କର ସେପାରେଟ୍ କରୁଛି କେଉଁ ଲେକ୍କୁ ଆପଣଙ୍କର ବେ ଅଫ୍ ବେଙ୍ଗଲଠୁ? ତ ସିଏ ଆପଣଙ୍କର ସେପାରେଟ୍ କରୁଛି ପୁଲିକଟ୍ ଲେକ୍, ଠିକ୍ ଅଛି। ପୁଲିକଟ୍ ଲେକ୍କୁ ଆପଣଙ୍କର ବେ ଅଫ୍ ବେଙ୍ଗଲ ଠାରୁ। ନେକ୍ସଟ ଆପଣଙ୍କୁ ଦେଇଛି, what is the chemical formula for sorry of marble? ତ ଆପଣ ଜାଣିଛନ୍ତି ମାର୍ବଲର ଆପଣଙ୍କର କେମିକାଲ ଫର୍ମୁଲା, ତ ସମସ୍ତେ ଏଇଟା ମନେ ରଖିବେ ପ୍ରାୟତଃ। ମାର୍ବଲ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। କ'ଣ? କ୍ୟାଲସିୟମ୍ କାର୍ବୋନେଟ୍, ହେଲା। CaO କେବେ କରିବେନି, କ୍ୟାଲସିୟମ୍ ଅକ୍ସାଇଡ଼୍ କେବେ ବି କରିବେନି। ମାର୍ବଲ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। ନେକ୍ସଟ ଆପଣଙ୍କୁ ଦେଇଛି Manikaran, which is known for its geothermal energy, is located in which state?
ମଣିକରଣ ଯେଉଁଟା ଜିଓ ଥର୍ମାଲ ଏନର୍ଜି ପ୍ଲାଣ୍ଟଟା ଗୋଟେ ଆପଣଙ୍କର କେଉଁ ଜାଗାରେ ଅବସ୍ଥିତ ନା ତ ଏଇଟା ହେଉଛି ହିମାଚଳ ପ୍ରଦେଶରେ ହେଲା, ହିମାଚଳ ପ୍ରଦେଶରେ। Next, who is the highest law officer of a state? ଗୋଟେ ଷ୍ଟେଟ୍ର ହାଇଏଷ୍ଟ ଲ ଅଫିସର ପଚାରିଲେ ଆପଣ କରିବେ କ'ଣ ନା ଆଡ଼ଭୋକେଟ୍ ଜେନେରାଲ। କ'ଣ କରିବେ? ଆଡ଼ଭୋକେଟ୍ ଜେନେରାଲ ସବୁବେଳେ କରିବେ, ଆଡ଼ଭୋକେଟ୍ ଜେନେରାଲ ଅଫ୍ ଷ୍ଟେଟ୍। ଯଦି ଆପଣଙ୍କୁ ହାଇଏଷ୍ଟ ଲ ଅଫିସର ଆପଣଙ୍କୁ ପଚାରିଲା ଇଣ୍ଡିଆର, ତ ସିଏ ହେଉଛନ୍ତି ଆପଣଙ୍କର ଅଟର୍ନି ଜେନେରାଲ, ମନେ ରଖିବେ। Where is the headquarter of Export and Import Bank of India? ତ ଦେଖନ୍ତୁ, ଆଇଦର ଆପଣଙ୍କୁ ଏକ୍ଜିମ୍ ବ୍ୟାଙ୍କର ଫୁଲ୍ ଫର୍ମ ପଚାରିବ, ଏକ୍ଜିମ୍ ବ୍ୟାଙ୍କର ଫୁଲ୍ ଫର୍ମ ପଚାରିଲେ Export and Import Bank of India କରିବେ। ତ ଆର ହେଡ଼କ୍ୱାର୍ଟର ଆପଣଙ୍କର ରହୁଛି କେଉଁ ଜାଗାରେ ନା ମୁମ୍ବାଇଠାରେ ରହୁଛି ହେଲା। ଏଇଟା ଆପଣଙ୍କୁ କୋଶ୍ଚିନ୍ ଆସିବ, ମନେ ରଖିବେ ମୁମ୍ବାଇ। ନେକ୍ସଟ ଦେଇଛି, who has the authority to establish a joint state public service commission JSPSC for two or more states on the request of a concerned state legislature? ତ ପାୱାରଟା ଆପଣଙ୍କର ଅଛି କାହା ପାଖରେ ନା ପାୱାର ତ ସେଇ ଜଣଙ୍କ ହାତରେ ଅଛି, ତ ଆପଣଙ୍କର ପାର୍ଲାମେଣ୍ଟଙ୍କ ହାତରେ, ଠିକ୍ ଅଛି, ପାର୍ଲାମେଣ୍ଟଙ୍କ ହାତରେ ଅଛି। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ, ପାର୍ଲାମେଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ ଆପଣଙ୍କୁ କ'ଣ ଦେଇଛି ଦେଖିବା। ନେକ୍ସଟ ଆପଣଙ୍କୁ ଦେଇଛି ଦେଖନ୍ତୁ, what is the unit of frequency? ଫ୍ରିକ୍ୱେନ୍ସିର unit ପଚାରିଛି, ଠିକ୍ ଅଛି। ଫ୍ରିକ୍ୱେନ୍ସିର ୟୁନିଟ୍ ତ ଆପଣଙ୍କୁ କହିଥିଲି ହର୍ଜ କିମ୍ବା ମେଗା ହର୍ଜ କରିବେ, ତ ଅପସନ୍ ନମ୍ବର ବି ହର୍ଜ ଅଛି। Novak Djokovic is a renowned player in which of the following sports? ତ ଆପଣ ଜାଣିଛନ୍ତି ନୋଭାକ୍ ଜୋକୋଭିକ୍ ଆପଣଙ୍କର କେଉଁ ଖେଳାଳି ନା ଗୋଟେ ଜଣେ ଟେନିସ୍ ଖେଳାଳି ହେଲା। ନୋଭାକ୍ ଜୋକୋଭିକ୍ ହେଉଛନ୍ତି ଜଣେ ଟେନିସ୍ ଖେଳାଳି। Next, what is the minimum age required to contest the election for post of village vice sorry, ଆପଣଙ୍କୁ ଦେଇଛି ଦେଖନ୍ତୁ, what is the minimum age required to contest the election for the post of Vice President of India? ତ ଆପଣଙ୍କୁ ପଚାରିଛି ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ ମିନିମମ୍ ବୟସ କେତେ ଦରକାର ନା ମିନିମମ୍ ବୟସ ଆପଣଙ୍କର 35 ବର୍ଷ ହେବା ଦରକାର, ଅପସନ୍ ଏ। ନେକ୍ସଟ ଦେଇଛି, the Vice President may resign his office by submitting his resignation to. ତ ଭାଇସ୍ ପ୍ରେସିଡେଣ୍ଟ ଯଦି ଆପଣଙ୍କର ରିଜାଇନ୍ ଦେବେ କାହାକୁ ଦେବେ ନା ପ୍ରେସିଡେଣ୍ଟକୁ ଦେବେ, option number A. Next question ଦେଲା, the Ashoka Chakra class third I was renamed as dash in 1967। 1967 ମସିହାରେ ଅଶୋକ ଚକ୍ରକୁ ଆପଣଙ୍କର କ'ଣ ନେମ୍ ଦିଆହେଇଥିଲା? ତ ଆପଣଙ୍କର ଦିଆହେଇଥିଲା ସୂର୍ଯ୍ୟ ଚକ୍ର, ସରି, ଆପଣଙ୍କର ଶୌର୍ଯ୍ୟ ହେଲା, ତ option number A. Next, in India the cabinet committees are set up by the. ତ ଇଣ୍ଡିଆରେ କ୍ୟାବିନେଟ୍ କମିଟି ଆପଣଙ୍କର କାହାଙ୍କ ଦ୍ୱାରା ସେଟଅପ୍ କରାଯାଇଥାଏ? ତ କ୍ୟାବିନେଟ୍ କମିଟି ଆପଣଙ୍କର କ୍ୟାବିନେଟ୍ କମିଟି ମାନେ କ'ଣ, ଯେଉଁ କ୍ୟାବିନେଟ୍ ମନ୍ତ୍ରୀମାନେ ରହିଲେ, ତ ସେଇଟା ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା ହେଇଥାଏ। Which of the following countries is India's biggest trading partner in financial year 21-22? 21-22ରେ ଆପଣଙ୍କର କେଉଁ କଣ୍ଟ୍ରି ଇଣ୍ଡିଆର ଗୋଟେ ବିଗେଷ୍ଟ ଟ୍ରେଡ଼ିଂ ଆପଣଙ୍କର ପାର୍ଟନର ରହିଥିଲା? ତ ସେ କଣ୍ଟ୍ରିର ନାଁ ହେଉଛି USA, ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା, the terms of penalty corner, scoop, ଆପଣଙ୍କର flick are associated with which of the following sports? ଦେଖନ୍ତୁ, ସ୍ପୋର୍ଟସରୁ ଦୁଇଟା, ଗୋଟେରୁ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ମୁଁ ଆପଣଙ୍କୁ କହିଲି ନୋଭାକ୍ ଜୋକୋଭିକଙ୍କ ବିଷୟରେ ପଚାରିଥିଲା, ସେ କେଉଁ ଦେଶର ଖେଳାଳି। ତ ଏଠି ଆପଣଙ୍କୁ ଦେଖନ୍ତୁ କର୍ଣ୍ଣର ରହିଲା, ସ୍କୁପ୍ ରହିଲା, ଫ୍ଲିକ୍ ରହିଲା, ତ ଏଗୁଡ଼ା ଆପଣଙ୍କର କେଉଁ ଖେଳକୁ ଆସୋସିଏଟ୍ କରୁଛି? ତ ଏଗୁଡ଼ା ସବୁ ଆପଣଙ୍କର ହକିରେ ଆସୋସିଏଟ୍ ହେଉଛି, ଠିକ୍ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ହକି ଖେଳକୁ ହେଲା। ପେନାଲ୍ଟି କର୍ଣ୍ଣର ଯେଉଁଟା ରହିଲା, ତ ଏଗୁଡ଼ା ସବୁ ହକି ଖେଳ। ତ ଖେଳ ଆପଣଙ୍କର ଯେଉଁ ସ୍ପୋର୍ଟସ୍ ବିଷୟରୁ ମଧ୍ୟ ଆପଣଙ୍କୁ କ୍ୱେଶ୍ଚିନ୍ ଆଉଛି, ତା ବିଷୟରେ ମଧ୍ୟ ଦେଖିବେ। When was the third round table conference held in London? ତ ଆପଣ ଜାଣିଛନ୍ତି ଆପଣଙ୍କର 1930, 1931, ଦେନ୍ ଆପଣଙ୍କର 1932। ଥାର୍ଡ଼ ପଚାରିଲେ 1932, ଠିକ୍ ଅଛି, option number A. Next, Mahatma Gandhi ଥିଲେ 1931 ଯେଉଁଟା second. Which of the following glaciers is located in Uttarakhand? ଉତ୍ତରାଖଣ୍ଡରେ ଆପଣଙ୍କର କେଉଁ ଗ୍ଲାସିୟର ଅଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉତ୍ତରାଖଣ୍ଡରେ ଆପଣଙ୍କର Pindari glacier, option A, Pindari glacier. Next, what is the full form of CRR? Very very important question. CRR ର ଫୁଲ୍ ଫର୍ମ ହେଲା, ତ ଇକୋନୋମିକ୍ସର ଆସିଛି କ୍ୱେଶ୍ଚିନ୍ଟି। CRR ର ଫୁଲ୍ ଫର୍ମ ହେଉଛି କ'ଣ ନା cash reserve ratio, cash reserve ratio, option D ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, କ'ଣ ଦେବା ଦେଇଛି ଆପଣଙ୍କୁ ଦେଖିବା। In October 2022, who among the following has been appointed as the new Controller and Auditor Controller General of Accounts of India, CGA? ହେଲା, ତ ଆପଣଙ୍କର CGA, Controller General of Accounts of India, ତ 22 ମସିହା ଅକ୍ଟୋବର, 2022 ଅକ୍ଟୋବରରେ ଆମର ନୂଆ Controller General of Accounts of India ଆପଣଙ୍କର ଆପଏଣ୍ଟ ହେଇଛନ୍ତି। ତ ସିଏ ହେଉଛନ୍ତି କିଏ ନା ଆପଣଙ୍କର ମନେ ରଖିବେ, ସିଏ ହେଉଛନ୍ତି ଆପଣଙ୍କର ଭାରତୀ ଦାସ। ଠିକ୍ ଅଛି, option number C, Bharati Das. Next, in Odisha where was the Swaraj Sevak Sangh established to train the volunteer of non cooperation movement? ହେଲା, ତ ଆପଣଙ୍କୁ କହିଛି ଓଡ଼ିଶାରେ ଯେଉଁ ଆପଣଙ୍କର ସ୍ୱରାଜ ସେବକ ସଂଘ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା to train the volunteers of non cooperation movement, ତ କେଉଁ ଜାଗାରେ ସେଟା ହେଇଥିଲା? ତ ସେଟା ଆପଣଙ୍କର କଟକ ଠାରେ ହେଇଥିଲା, ଅପସନ୍ ବି। ନେକ୍ସଟ ଆପଣଙ୍କୁ କହିଛି which is the capital of Tripura? ତ୍ରିପୁରାର capital ପଚାରିଛି। ତ ଆପଣ ସବୁ ଷ୍ଟେଟ୍ ଆଉ ତା କ୍ୟାପିଟାଲକୁ ମଧ୍ୟ ଭଲସେ ପଢ଼ିକି ଯିବେ। ହେଲା, which is the capital of Tripura? ତ୍ରିପୁରାର କ୍ୟାପିଟାଲ ହେଉଛି ଆପଣଙ୍କର କ'ଣ ନା ଅଗରତାଲା। ହେଲା, ମନେ ରଖିବେ, ତ୍ରିପୁରାର କ୍ୟାପିଟାଲ ହେଉଛି ଅଗରତାଲା। ତ ନାଗାଲାଣ୍ଡର ପଚାରିପାରେ, ତ ଆପଣ ମନେ ରଖିବେ। ଆଉ ଆପଣଙ୍କର ଆଉ ଗୋଟେ ରହିଲା କେଉଁଟା ନା ଗୋଆର ପଚାରିପାରେ। ଠିକ୍ ଅଛି। ନେକ୍ସଟ ଦେଇଛି the power of an earthquake is expressed in terms of a magnitude on a scale called the। ତ ଆପଣଙ୍କର ଯେଉଁ ଆର୍ଥକ୍ୱେକ୍ ରହିଲା, ତ ଆମେ ରିକ୍ଟର ସ୍କେଲ୍ ମାପିଥାଉ। ତ ଏଠାରେ ଆଉ କିଛି ଡାଉଟ୍ ନାହିଁ, ତ ଅପସନ୍ ନମ୍ବର ଡି ହେବ। ହେଲା, ସେସ୍ମୋଗ୍ରାଫ ଯଦି ଆମକୁ ପଚାରିଲା। Next, the institution of speaker and deputy speaker originated in India in the year? Institutions of speaker and deputy speaker, ତ ଏଇଟା ଆପଣଙ୍କର 1921 ମସିହାରେ ତାଙ୍କର ଫାଷ୍ଟ ଆମର ଆସିଥିଲେ, 1921। Where was the annual session of Indian National Congress held in 1916? 1916 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଆନୁଆଲ୍ ସେସନ୍ ଆପଣଙ୍କର ହେଇଥିଲା କେଉଁ ଜାଗାରେ? 1916 ସେସନ୍ ପଚାରିଲେ ଲକ୍ଷ୍ନୌ ସେସନ୍। ହେଲା, 1916 ହେଲା ଲକ୍ଷ୍ନୌ session. Which of the following organization observed the Direct Action Day on 16 August 1946? 1946 ମସିହାରେ କେଉଁ ଅର୍ଗାନାଇଜେସନ୍ ଆପଣଙ୍କର ଡାଇରେକ୍ଟ ଆକ୍ସନ୍ ଡେ ପାଳନ କରିଥିଲା 16 ଅଗଷ୍ଟରେ? ହେଲା, Direct Action Day very very important. ତ କିଏ ପାଳନ କରିଥିଲା ନା ଆପଣଙ୍କର All India Muslim League, All India Muslim League. Next ଦେଇଛି which Mughal emperor granted the ଆପଣଙ୍କର Diwani right of Bengal, Bihar and Odisha to the East India Company 1765? 1765 ମସିହାରେ ଆପଣଙ୍କର କେଉଁ ମୁଗଲ ଏମ୍ପରର ଆପଣଙ୍କର Diwani right of Bengal, Bihar, Odisha ତ ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଗ୍ରାଣ୍ଟ କରିଥିଲେ? ତ ସେ ରୁଲରଙ୍କ ନାଁ ହେଉଛି ଶାହ ଆଲାମ ଟୁ, ଅପସନ୍ ଡିରେ ଅଛି। ହେଲା, next, who among the following started a weekly newspaper called Prajatantra? ବାଲେଶ୍ୱରରୁ ଆପଣଙ୍କର ପବ୍ଲିଶ ହେଇଥିଲା ପ୍ରଜାତନ୍ତ୍ର ନାମକ ଗୋଟେ ନ୍ୟୁଜ୍ ପେପର, ଯାହାର କି ପ୍ରକାଶକ ଥିଲେ ଆପଣଙ୍କର ହରେକୃଷ୍ଣ ମହତାବ, ମନେ ରଖିବେ। ହେଲା, 1923 ମସିହାରେ ଆପଣଙ୍କର ପବ୍ଲିଶ ହେଇଥିଲା, ଯାହାର ପ୍ରକାଶକ ହେଉଛନ୍ତି ହରେକୃଷ୍ଣ ମହତାବ, ଅପସନ୍ ସି। ହେଲା, ପ୍ରଜାତନ୍ତ୍ର। According to Newton's second law of motion, force acting on an object is given by the product of its। ତ force acting on, ଦେଖନ୍ତୁ ଆପଣ ଜାଣିଛନ୍ତି, ତ ଆପଣଙ୍କର force directly proportional to mass into acceleration। ତ ଆପଣଙ୍କର ଏଇଟା ଦିଆହେଇଥିଲା। ତ the force acting on an object is given by the product of mass ଆଉ ଆପଣଙ୍କର acceleration। ଅପସନ୍ ନମ୍ବର ଦେଖନ୍ତୁ ବି ହେଇଯିବ କରେକ୍ଟ। ନେକ୍ସଟ ଦେଇଛି a colloid is a or an। ତ ଗୋଟେ କଲଏଡ଼ ହେଉଛି କ'ଣ ନା କଲଏଡ଼ ହେଉଛି ଗୋଟେ ହେଟ୍ରୋଜିନିୟସ୍ ମିକ୍ସଚର। କ'ଣ? କଲଏଡ଼ ହେଉଛି ଗୋଟେ ହେଟ୍ରୋଜିନିୟସ୍ ମିକ୍ସଚର, ଅପସନ୍ ଡିରେ ଅଛି heterogeneous. Next question number 48, who was the who sorry who has the power to ଆପଣଙ୍କର prorogue either house of the Indian Parliament? ତ ଆପଣଙ୍କର କାହାଙ୍କ ହାତରେ ଆଇଦର ହାଉସ୍କୁ କଣ୍ଟ୍ରୋଲ କରିବାର ପାୱାର ଆପଣଙ୍କର ଓନ୍ଲି ପ୍ରେସିଡେଣ୍ଟଙ୍କ ପାଖରେ ଥିବ, option number A, President of India. ହେଲା, option number A. Next question number 49, who among the following hold the contingency fund of India on behalf of the President of India? ତ ଆପଣଙ୍କର କିଏ ଆପଣଙ୍କର ହୋଲ୍ଡ କରନ୍ତି କଣ୍ଟିଜେନ୍ସି ଫଣ୍ଡକୁ ଯେତେବେଳେ ଆପଣଙ୍କର ପ୍ରେସିଡେଣ୍ଟ ଅନୁପସ୍ଥିତ ଥାନ୍ତି? ତ ସେତେବେଳେ ଆପଣଙ୍କର କିଏ ତାକୁ ଇଏ କରିଥାନ୍ତି ନା Union Finance Secretary, Union Finance Secretary. Next ଆପଣଙ୍କୁ ଦେଇଛି କ୍ୱେଶ୍ଚିନ୍ ନମ୍ବର 50, ଯେଉଁଟାକି ଆମର ଲାଷ୍ଟ। ଆର୍ଟିକଲ ନମ୍ବର 263 of Indian Constitution deals with। ଦେଖନ୍ତୁ, କଣ୍ଟିଜେନ୍ସି ଫଣ୍ଡ ବିଷୟରେ ଆପଣଙ୍କୁ, ସରି, କନସଲିଡେଟେଡ୍ ଫଣ୍ଡ ବିଷୟରେ ଆପଣଙ୍କୁ ପଚାରିଥିଲା। ହେଲା, ତ ଏଠି ପଚାରିଲା ଆର୍ଟିକଲ ନମ୍ବର 263 ଆପଣଙ୍କର କ'ଣ କହୁଛି? 263 ଆପଣଙ୍କର ଇଣ୍ଟର ଷ୍ଟେଟ୍ କାଉନସିଲ୍ ବିଷୟରେ କହୁଛି। 263 inter state council, option C. ଜାଣିହେଲା? ତ ଫ୍ରେଣ୍ଡସ୍, ଓଭରାଲି ଆମେ ଡିସ୍କସନ୍ କଲେ 50ଟା ସିଲେକ୍ଟେଡ଼ ଆପଣଙ୍କ ପାଇଁ MCQ question, ଯେଉଁଟାକି ଆପଣଙ୍କର ଅପକମିଂ OSSSର ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ।
ଏବଂ ଆପଣଙ୍କର OSSSର PO ଏବଂ ଆପଣଙ୍କର ଆଉ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। So thank you.